ବାଂଲାଦେଶରେ_କ୍ଷମତା ପରିବର୍ତ୍ତନ ଏବଂ ରାଜନୈତିକ ଅସ୍ଥିରତା ଭିତରେ ଗତି କରୁଥିବା ଚର୍ଚ୍ଚା। ସେନା ଅଧିକାରୀ ଏବଂ ଗତ ବର୍ଷ ଆନ୍ଦୋଳନ କରୁଥିବା ଛାତ୍ର ସଂଗଠନ ମଧ୍ୟରେ ଏକ ଗୁପ୍ତ ବୈଠକ ହେବା ନେଇ ଖବର ଆସିବା ପରେ ପୁଣି ଥରେ ସରକାର ସଙ୍କଟରେ ଥିବା ଚର୍ଚ୍ଚା ହୋଇଛି। କିନ୍ତୁ ଏହାକୁ ଗୋଟିଏ ଗୁଜବ ବୋଲି କହିଛନ୍ତି ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ। ଦେଶରେ ଆଗକୁ ନିର୍ବାଚନ ହେବାକୁ ଯାଉଥିବା କଥା ସେ କହିଛନ୍ତି। ଚଳିତ ବର୍ଷ ଡିସେମ୍ବରରୁ ଆଗାମୀ ବର୍ଷ ଜୁନ୍ ମଧ୍ୟରେ ନିର୍ବାଚନ ହୋଇପାରେ ବୋଲି ସେ ସଂକେତ ଦେଇଛନ୍ତି। ନିର୍ଦ୍ଧାରିତ ସମୟ ଭିତରେ ନିରପେକ୍ଷ ଏବଂ ପାରଦର୍ଶୀ ନିର୍ବାଚନ କରାଇବେ ବୋଲି କହିଛନ୍ତି। ସରକାରଙ୍କ ଉପରେ କୌଣସି ସଙ୍କଟ ନାହିଁ ବୋଲି କହିବାକୁ ଯାଇ ଭୁଲ ସୂଚନା ଏବଂ ଗୁଜବକୁ ଦେଶରେ ଅସ୍ଥିର କରିବା ଷଡଯନ୍ତ୍ର ବୋଲି କହିଛନ୍ତି। ସେ କହିଛନ୍ତି ଯେ ସୋସିଆଲ ମିଡିଆ ଏବଂ ମିଡିଆ ଜରିଆରେ ଗୋଟିଏ ପରେ ଗୋଟିଏ ଫେକ୍ ନ୍ୟୁଜ୍ ପ୍ରଚାର କରାଯାଉଛି। କହିଛନ୍ତି ଯେ ଗୋଟିଏ ଫଟୋ ସହିତ ଅନ୍ୟ ଫଟୋକୁ ଯୋଡ଼ି ମିଛ ନାରେଟିଭ୍ କରାଯାଉଛି। ଅନ୍ୟ କୌଣସି ଦେଶର ଘଟଣାର ବାଂଲାଦେଶର କୁହାଯାଉଛି। ନିର୍ବାଚନ ତାରିଖ ପାଖେଇ ଆସିବା ସହିତ ଏହି ଅଭିଯାନ ଆହୁରି ମାରାତ୍ମକ ହେବ। ୟୁନୁସ କହିଛନ୍ତି, ଆମେ ଯୁଦ୍ଧ ସ୍ଥିତିରେ ଅଛୁ, ଏହା ନ ଭୁଲିବା ଦରକାର। ଆମ ବିରୋଧୀ ଗୁଜବକୁ ଆମ ବିରୋଧୀମାନେ ନିଜର ସବୁଠୁ ବଡ଼ ହତିଆର ରୂପେ ବ୍ୟବହାର କରୁଛନ୍ତି। ଏହି ଅଭିଯାନ ପଛରେ ବହୁ ବିଶେଷଜ୍ଞ ଏବଂ ପ୍ରଚୁର ଆର୍ଥିକ ସହାୟତା ଦିଆଯାଉଛି। ତେବେ ଏହାର ଉଦ୍ଦେଶ୍ୟ ଆମ ସରକାରକୁ ଅସଫଳ କରିବା, କିନ୍ତୁ ଆମେ ଏହି ଷଡଯନ୍ତ୍ରକୁ ସଫଳ ହେବାକୁ ଦେବୁ ନାହିଁ। ଏପଟେ ମହମ୍ମଦ ୟୁନୁସ ଚୀନ ଗସ୍ତକୁ ନେଇ ରାଜନୀତି ଜୋର ଧରିଛି। ସରକାର ଭିତରେ ବଡ଼ ଧରଣର ଷଡଯନ୍ତ୍ର ହେଉଥିବା ନେଇ ଚର୍ଚ୍ଚା ଭିତରେ ମହମ୍ମଦ ୟୁନୁସଙ୍କର ଚୀନ ଗସ୍ତକୁ ସହଜରେ ହଜମ କରିପାରୁନାହାନ୍ତି ରାଜନୈତିକ ସମୀକ୍ଷକ। ତେବେ ଖୁବ୍ ଶୀଘ୍ର ମହମ୍ମଦ ୟୁନୁସ ଭାରତ ମଧ୍ୟ ଆସିପାରନ୍ତି, ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାହିଁକିନା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ ସାକ୍ଷାତ କରିବା ପାଇଁ ସମୟ ମାଗିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଉତ୍ତର ଦିଆଯାଇ ନାହିଁ। ବାଂଲାଦେଶରେ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପରେ ମହମ୍ମଦ ୟୁନୁସ ସେଠାରେ ଅନ୍ତରୀଣ ସରକାରର ମୁଖ୍ୟ ଭାବରେ ଦାୟିତ୍ୱ ନେଇଥିଲେ। ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ଅଛନ୍ତି ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ବେହେରା, ବାଂଲାଦେଶର ସ୍ଥିତିକୁ ଆପଣ କେମିତି କଣ ଖାସ କରି ଆନାଲିସିସ୍ କରିବେ? କାହିଁକିନା ଶେଖ ହସିନାଙ୍କ ସରକାର ଯିବା ପରେ କୋଉଠି ନା କୋଉଠି ବଡ଼ ଅସ୍ଥିର ସ୍ଥିତିରେ ଅଛି ଏବଂ ସରକାର କଣ ସଙ୍କଟରେ ଅଛି କି ଗୋଟେ ଗୁପ୍ତ ବୈଠକ ଛାତ୍ର ସଂଗଠନ ଏବଂ ସେନା ଭିତରେ ହେବା କୁହାଯାଉଛି, ଅବଶ୍ୟ ଗ୍ରହଣ କରାଯାଉ ନାହିଁ।
ଡେଫିନେଟଲି ସରକାର ସଙ୍କଟରେ ଅଛି, ଅର୍ଥନୈତିକ ସଙ୍କଟ ଏବଂ ରାଜନୈତିକ ସଙ୍କଟ। ଯଦି ସେମାନେ ସ୍ୱୀକାର କରୁନାହାନ୍ତି, ତାହେଲେ ଛାତ୍ରମାନଙ୍କ ଦ୍ଵାରା ବା ଛାତ୍ର ଆନ୍ଦୋଳନ ନେତୃତ୍ୱ ନେଉଥିବା ଲୋକମାନଙ୍କ ଦ୍ଵାରା ଯୋଉ ନୂଆ ରାଜନୈତିକ ଦଳ ହେଇଛି, ସେମାନେ ଢାକା ବିଶ୍ୱବିଦ୍ୟାଳୟ ପରିସରରେ 2 ଦିନ ତଳେ ସେନା ବିରୋଧରେ କାହିଁ ମିଟିଂ କରିଥିଲେ? ସେମାନେ କାହିଁ ଖୋଲା ଖୋଲି, ଏଟା ତ ସବୁ ଗଣମାଧ୍ୟମରେ ଆସିଛି, ବାଂଲାଦେଶର ଗଣମାଧ୍ୟମ କହିଛି, ଏଠିକୁ ମିଥ୍ୟା ସୋସିଆଲ ମିଡିଆ ପ୍ରଚାର ବା ଅଲଗା କିଏ ବିଦେଶୀ ଷଡଯନ୍ତ୍ର କରୁଛି କହିବାର ନାହିଁ। ତାକୁ କାଉଣ୍ଟର କରିକି ସେନା କହିଲା ଆମର କୌଣସି ମିଟିଂ ହେଇନି ବା କମାଣ୍ଡାଣ୍ଟ ମାନେ ବସିନାହାନ୍ତି। ମିଟିଂ ହେଇଛି, କିନ୍ତୁ ସେଥିରେ ସାମରିକ ବିଦ୍ରୋହ କରିବେ କି ନାହିଁ ସେଟା ଆଲୋଚନା ହେଇଛି ନାହିଁ ସେଟା ଜଣା ପଡିବନି, ସେଟା ହୁଏତ ଗୁଜବ ହେଇପାରେ, ମିଥ୍ୟା ହେଇପାରେ। ବର୍ତ୍ତମାନ କ୍ରାଇସିସ୍ କଣ? କ୍ରାଇସିସ୍ ହଉଛି ଯେ ୟୁନୁସ ସରକାର ଏପର୍ଯ୍ୟନ୍ତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରୁନାହାନ୍ତି, ଆହୁରି ବର୍ଷେ ପାଖାପାଖି ସମୟ ନେବେ ବୋଲି କହୁଛନ୍ତି। ଇଏ ହେଲା ନମ୍ବର 1। ନମ୍ବର 2, ଯାହା ଆଶା କରାଯାଇଥିଲା, ପ୍ରଥମେ ସଂଖ୍ୟାଲଘୁ ମାନଙ୍କ ଉପରେ ଆକ୍ରମଣ ହେଲା, ହିନ୍ଦୁ ମାନଙ୍କ ଉପରେ, ଖ୍ରୀଷ୍ଟିଆନ ମାନଙ୍କ ଉପରେ, ଏବଂ ସେଇଟା ଗୋଟେ ଆନ୍ତର୍ଜାତିକ ଇସ୍ୟୁ ହେଇଗଲା। ତାପରେ ଆସ୍ତେ ଆସ୍ତେ ନର୍ମାଲାଇଜ କଲେ। ବର୍ତ୍ତମାନ ତାଙ୍କର ଜିଡିପି ହାର କମିଛି, ଦରଦାମ ବୃଦ୍ଧି ହେଇଛି, ଏତେ ଏତେ। ତେଣୁ ବର୍ତ୍ତମାନ ସେଠି ପାକିସ୍ତାନ ଆଖି ରଖିଛି, ପାକିସ୍ତାନ ଆଇଏସ୍ଆଇ ଏବଂ ତାଙ୍କର ଯୋଉ ମୌଳବାଦୀ ଦଳ, ଉଗ୍ରବାଦୀ ଦଳ, ସେମାନେ ପ୍ରଭାବ ବିସ୍ତାର କରିବାକୁ ଚାହୁଁଛନ୍ତି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ମାଧ୍ୟମରେ। ତେଣୁ ଅଭିଯୋଗ ହଉଛି ଯେ ସେନା ଆୱାମୀ ଲିଗ ଯୋଉଟା ଶେଖ ହାସିନାଙ୍କର ପାର୍ଟି, ଆୱାମୀ ଶେଖ ହାସିନାଙ୍କୁ ମାଇନସ କରିକି ତାଙ୍କର ଯୋଉମାନେ ନେତା କିଛି ତାଙ୍କୁ ମାଇନସ କରିକି ସେ ସେଠି ସରକାରକୁ ଆଣିବେ। ଯେ ସିଏ ଗୋଟେ ଆୱାମୀ ଲିଗ ଗୋଟେ ରାଜନୈତିକ ଦଳ, ତାର ଅଧିକାର ଅଛି ନିର୍ବାଚନ ଲଢିବା ପାଇଁ। ସେ କଥା ମହମ୍ମଦ ୟୁନୁସ ମଧ୍ୟ କହିଛନ୍ତି ଯେ ଆୱାମୀ ଲିଗ ଆମେ ବ୍ୟାନ୍ କରିବୁନୁ, ବେଆଇନ ଘୋଷଣା କରିବୁନୁ, କିନ୍ତୁ ତାଙ୍କର ଯୋଉ ନେତାମାନଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ସେଟା ଆଇନଗତ କାର୍ଯ୍ୟାନୁଷ୍ଠାନ ହବ। ଏ ସ୍ୱାଭାବିକ କଥା, ଏଟା ହଉ। କିନ୍ତୁ ପ୍ରଥମ କଥା ହେଲା ଏଇ ଯୋଉ ବାଂଲାଦେଶ ସିଟିଜେନ୍ସ ପାର୍ଟି ଏମାନେ କରିଛନ୍ତି, ନୂଆ ଛାତ୍ରମାନେ ଯୋଉ ଦଳ କରିଛନ୍ତି, ନୂଆ ଦଳ, ସେମାନେ କାହିଁକି ସେନା ବିରୁଦ୍ଧରେ ବିକ୍ଷୋଭ କରୁଥିଲେ ଢାକା ୟୁନିଭର୍ସିଟିରେ? କହିଲେ ଆମେ କୌଣସି ପରିସ୍ଥିତିରେ ସେନାକୁ ରାଜନୀତିରେ ହସ୍ତକ୍ଷେପ କରିବାକୁ ଦବୁନି। ତ ଏଇଟା କୋଉଠି ନା କୋଉଠି ପ୍ରମାଣିତ କରୁଛି ଯେ ସେଠି ସେନା ରାଜନୈତିକ ନିୟନ୍ତ୍ରଣ ତା ହାତକୁ ନବା ପାଇଁ ଚେଷ୍ଟା କରୁଛି। ୟା ପଛରେ
ପାକିସ୍ତାନ ଭଳି ସ୍ଥିତି ଉପୁଜି ପାରେ କି ଯେ ସରକାର ସମ୍ପୂର୍ଣ୍ଣ ଭାବରେ ସେନା ହାତରେ ରହିବ ଏବଂ କୌଣସି ପ୍ରକାର ଆମେ ଯାହା ପାକିସ୍ତାନରେ ଦେଖୁଛୁ ଯେ 5 ବର୍ଷ ମଧ୍ୟ କୌଣସି ଗୋଟିଏ ଟର୍ମ ବି ପୁରୁ ନାହିଁ, ଯିଏ ବି ସରକାରକୁ ଆସୁଛି ସେନା ତା କଣ୍ଟ୍ରୋଲକୁ ନେଇଯାଉଛି।
ଏ ବାଂଲାଦେଶରେ ଆମେ ଅତୀତରେ ଇତିହାସ ଦେଖିଛନ୍ତି, ସେନା ବାରମ୍ବାର ନିୟନ୍ତ୍ରଣକୁ ନେଇଛି ଏବଂ ଉଦ୍ୟମ କରିଛି।
ତେଣୁ ବାଂଲାଦେଶରେ ସେନା ଉପରେ ଭରସା ନାହିଁ। ଯେତେବେଳେ ଶେଖ ହାସିନା ପଳେଇ ଆସିଲେ ଏବଂ ଭାରତ ସହିତ ସହଯୋଗକୁ ନେଇ ଏକ ପ୍ରଶ୍ନବାଚୀ ଅଛି ଏବଂ ଭାରତ ବିରୋଧୀ ସେଣ୍ଟିମେଣ୍ଟ ସେଠି ଜୋରଦାର ଅଛି, ତାର ଫାଇଦା ସେନା ନଉଛି, ପାକିସ୍ତାନ ନଉଛି, ପାକିସ୍ତାନର ସେନା ନଉଛି। ସେ ଉଦ୍ୟମ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛି। ଏ ଅସ୍ଥିରତା ଆଳରେ ସେନା ସରକାରକୁ ନିୟନ୍ତ୍ରଣକୁ ନେବାକୁ ଚାହୁଁଛି। ଇଏ ବିପଦ
ମହମ୍ମଦ ୟୁନୁସ ଚୀନ ଯିବା, ଚୀନ ସରକାରଙ୍କ ସହିତ ଆଲୋଚନା କରିବା, ଭେଟିବା, ଇଏ କଣ ସଂକେତ ଦଉଛି? କଣ ଆଲୋଚନା ହୋଇଥାଇପାରେ ଆପଣଙ୍କୁ ଲାଗୁଛି?
ନାଇଁ, ଚୀନ ସହିତ ସେମାନେ ବାଣିଜ୍ୟିକ କାରବାର କରିବେ, ଭାରତ ସହିତ କରିବେ, ଭାରତ ଆସିବେ, ଚୀନ ଆସିବେ, ମହମ୍ମଦ ୟୁନୁସଙ୍କର ସିଏ ଅଧିକାର ଅଛି, ସେମାନେ ଯିବେ। କିନ୍ତୁ ଏଠି କୋଉଠି ନା କୋଉଠି ଚୀନ ଚାହୁଁଛି ଏଇ ସୁଯୋଗରେ, ଯେହେତୁ ଭାରତର ଅଖଣ୍ଡ ପ୍ରଭାବ ଥିଲା ବାଂଲାଦେଶ ଉପରେ ଏବଂ ଆମର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା, ଚୁକ୍ତି ଥିଲା, ତ ଏଇଠି ଚୀନ ଗୋଟେ ସ୍ପେସ ଯଦି ପାଇଯିବ ବାଂଲାଦେଶ ଭିତରେ, ତା ପାଇଁ ଦକ୍ଷିଣ ଏସିଆରେ ଲାଭଦାୟକ ହବ। ତେଣୁ ଚୀନ ବାଂଲାଦେଶର ଶତ୍ରୁ ନୁହେଁ ବା ବାଂଲାଦେଶ ଚୀନର ଶତ୍ରୁ ନୁହେଁ, କିନ୍ତୁ ଭାରତ ତୁଳନାରେ ଦେଖାଯିବ ଭାରତ ତାର ବନ୍ଧୁ ରାଷ୍ଟ୍ର। ତ ଏ ସୁଯୋଗରେ ଯିବାର ରାଷ୍ଟ୍ର ମୁଖ୍ୟ ସେଠି ସ୍ୱାଭାବିକ କଥା ଯିବେ, ଆଲୋଚନା ହବ, ମହମ୍ମଦ ୟୁନୁସ ମଧ୍ୟ ଆସିବେ ଏବଂ ଏଠି ମୋଦି ସରକାର ମନା କରିନାହାନ୍ତି, ଭାରତର ବୈଦେଶିକ ମନ୍ତ୍ରଣାଳୟ ଅଲରେଡି
ଚୀନ ଯେଭଳି ଭାବରେ ଆଡଭାଣ୍ଟେଜ ନେବା ପାଇଁ ବର୍ତ୍ତମାନ ଚିନ୍ତା କରୁଛି, ଖାସ କରି ଯେହେତୁ ବାଂଲାଦେଶରେ ଯେଉଁ ଅସ୍ଥିର ସ୍ଥିତି ଅଛି, ପୂର୍ବରୁ କୋଉଠି ନା କୋଉଠି ଭାରତର ପ୍ରଭାବ ଥିଲା, ଏବେ ସେତେଟା ନାହିଁ, ତ ଏଥିରେ ଭାରତର ଆଭିମୁଖ୍ୟ ଆପଣଙ୍କୁ ଲାଗୁଛି କଣ ରହିପାରେ? ଅବଶ୍ୟ ଭାରତର ସରକାରଙ୍କ ସହିତ, ମୋଦିଙ୍କ ସହିତ ମଧ୍ୟ ଭେଟିବା ପାଇଁ ନିବେଦନ କରିଛନ୍ତି, ସମୟ ମାଗିଛନ୍ତି।
ନାଇଁ, ଭାରତ ସହିତ ସମ୍ପର୍କ ବାଂଲାଦେଶର ଖରାପ ହେଇନି। ଯେହେତୁ ବାଂଲାଦେଶରେ ଶେଖ ହାସିନା ବିରୋଧୀ ସେଣ୍ଟିମେଣ୍ଟ ହେଇଛି, ରିସେଣ୍ଟଲି ଗୋଟେ ବିପ୍ଳବ ହେଇଛି, ଶେଖ ହାସିନାକୁ ସେମାନେ ଗାଦିଚ୍ୟୁତ କରିଛନ୍ତି। ତାଙ୍କ ଭିତରେ ପରସେପସନ ଅଛି ଯେ ଯେହେତୁ ଶେଖ ହାସିନାକୁ ରାଜନୈତିକ ଆଶ୍ରୟ ଭାରତ ଦେଇଛି, ସେଇ ହିସାବରେ ଭାରତ ବିରୋଧୀ ସେମାନେ ହେଇଛନ୍ତି ପବ୍ଲିକରେ। କିନ୍ତୁ ବାଂଲାଦେଶ ସରକାର ଭାରତକୁ ଇଗ୍ନୋର କରିପାରିବନି। ଆମର ବାଣିଜ୍ୟିକ ସମ୍ପର୍କ ଯାହା, ଯେତେ ହଜାର କିଲୋମିଟର ବାଉଣ୍ଡ୍ରି ଲାଇନ ଅଛି,
ଅସ୍ଥିର ସ୍ଥିତି ବାଂଲାଦେଶରେ ଏବଂ ୟା ଭିତରେ ସେନାର ପ୍ରଭାବ ବିସ୍ତାର କରିବା ପାଇଁ ଚିନ୍ତା ଏବଂ ଦେଖିବା ଯାହା କୁହାଯାଉଛି, ଚର୍ଚ୍ଚା ହେଉଛି, ଗୁପ୍ତ ବୈଠକ ବସିଛି ଏବଂ ଅନ୍ୟପଟରେ ଚୀନ ସରକାରଙ୍କ ସହିତ କଣ ଆଲୋଚନା, ଚୀନ କଣ ଆଡଭାଣ୍ଟେଜ ନେବାକୁ ଚେଷ୍ଟା କରୁଛି କି ବାଂଲାଦେଶ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରୁଛି, ସେପଟେ ଭାରତର ଆଭିମୁଖ୍ୟ ଏ ପରିସ୍ଥିତିରେ କଣ ରହୁଛି ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।